ନମସ୍କାର, ମୁଁ ଅରବିନ୍ଦ ଆପଣମାନଙ୍କ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମାଗୁରା ଧନମଣ୍ଡଳ ଚ୍ୟାନେଲକୁ। ତ ଚାଷୀ ଭାଇମାନେ ବହୁତ ପରିଶାନରେ ଅଛନ୍ତି, ଟେନସନ୍ରେ ଅଛନ୍ତି। ଯେଉଁ ଆମର ରିସେଣ୍ଟଲି ବର୍ଷା ହେଲା, ଯେଉଁ 3-4 ଦିନ ଲଗାତାର ବର୍ଷା ହେଲା, ବହୁତ ଫସଲ ନଷ୍ଟ ହୋଇଛି, ଯେଉଁଥିରେ କି ଧାନ ଅଧିକ ମାତ୍ରାରେ ନଷ୍ଟ ହୋଇଛି, ପାଣି ପଶିଛି ବିଲରେ, ତା ସହିତ ଧାନ ଗୋଟେ ଗୋଟେ ଜାଗାରେ ଗଜା ବି ହେଇଯାଇଛି। ତ ସେ କ୍ଷେତ୍ରରେ ଆମର ରିସେଣ୍ଟଲି ଜୁଲାଇ 31 ସୁଦ୍ଧା ଥିଲା ଲାଷ୍ଟ ଡେଟ୍। କାହାର ନା ଫସଲର, ଖରିଫ ଫସଲର ବୀମା ଥିଲା, ଆପଣ ଯେଉଁଟାକି କହୁଛନ୍ତି ଫସଲ ବୀମା ଯୋଜନା। ତ ସେ କ୍ଷେତ୍ରରେ ଯେଉଁମାନେ ଜୁଲାଇଠୁ ଆଉ ମାସେ ଏକ୍ସଟେଣ୍ଡେଡ଼ ହେଇଥିଲା, ସେ ଯେଉଁ ସ୍କିମ୍ ଖରିଫ ଫସଲର ମାସେ ଏକ୍ସଟେଣ୍ଡେଡ଼ ହେଇଥିଲା, ଅଗଷ୍ଟରେ ସରିଥିଲା। ତ ଅଗଷ୍ଟ ଭିତରେ ଯେଉଁମାନେ ପକେଇଛନ୍ତି, ଆମ ପାଖରେ ହୁଅନ୍ତୁ, ଯେକୌଣସି ଜନସେବା କେନ୍ଦ୍ରରେ ହୁଅନ୍ତୁ, ଯେଉଁମାନେ ଫସଲ ବୀମା କରିଛନ୍ତି ସେମାନଙ୍କୁ ଇଜିଲି କ'ଣ ହେଇଯାଉଛି, କ୍ଲେମ୍ ହେଇଯାଉଛି। ତା ସହିତ ଯେତେ ପରିମାଣରେ ଫସଲ ନଷ୍ଟ ହେଇଛି, ସେ କ୍ଷେତ୍ରରେ ଆମର ଚିଫ୍ ମିନିଷ୍ଟର, ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ସିଏ ଡିକ୍ଲେୟାର କଲେ, 31 ତାରିଖ ରାତିରେ ଡିକ୍ଲେୟାର କଲେ କି ଯେଉଁମାନେ ବୀମା କରିନାହାନ୍ତି ସେମାନଙ୍କୁ ମଧ୍ୟ ଆପଣଙ୍କ କ୍ଷତିପୂରଣର ରାଶି ମିଳିବ। ସେ କ୍ଷେତ୍ରରେ ଆପଣ କେମିତି ଆବେଦନ କରିବେ, କେଉଁଠି ଆବେଦନ କରିବେ, ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ପୁରା ଡିଟେଲ୍ସ ଏଇ ଭିଡ଼ିଓରେ କହିବି। ସମ୍ପୂର୍ଣ୍ଣ ରୂପରେ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫାଷ୍ଟ ଅଫ୍ ହେଉଛି, ଯେଉଁମାନେ ପଲିସି କରିଛନ୍ତି, ଯେଉଁଟାକି ଆମର ଅଗଷ୍ଟ ସୁଦ୍ଧା, ମାର୍ଚ୍ଚରୁ ଅଗଷ୍ଟ ସୁଦ୍ଧା ଯେଉଁମାନେ ପଲିସି କରିଛନ୍ତି, ସେମାନେ କ'ଣ କରିବେ? ତ ଆପଣଙ୍କୁ ପଲିସି ନମ୍ବର ଦିଆଯାଇଥିବ, ଫସଲ ବୀମାର ଗୋଟେ ଆପଣଙ୍କୁ 10 ଆପ୍ଲିକେସନଟେ ଦିଆହେଇଥିବ, ଯେଉଁଥିରେ କି ଟୋଟାଲ୍ ଡିଟେଲ୍ସ ଆପଣଙ୍କର ଲେଖା ହେଇଥିବ। ଆପଣ ଯେକୌଣସି ଜନସେବାରେ ଆପଣ ପକେଇଛନ୍ତି କିମ୍ବା ଯେ ଆପଣଙ୍କ ପାଖ ଜନସେବାରେ କେନ୍ଦ୍ରରେ ପକେଇଛନ୍ତି, ଆପଣ ସେଠିକି ସେ ପେପର ନେଇକି ଯାଆନ୍ତୁ, ସେମାନେ ନିଶ୍ଚିତ ଭାବରେ ତାହାର କ୍ଲେମ୍ କରିଦେବେ। ଆପଣଙ୍କୁ ଆଉ କେଉଁଠି ଯିବାକୁ ପଡ଼ିବନି, କାହିଁକିନା ଆପଣ ଅଲରେଡ଼ି ଇନ୍ସୁରାନ୍ସ କରିଛନ୍ତି। ଯେଉଁମାନେ ଇନ୍ସୁରାନ୍ସ କରିନାହାନ୍ତି ସେମାନେ କ'ଣ କରିବେ? ତ ଯେଉଁମାନେ ଇନ୍ସୁରାନ୍ସ କରିନାହାନ୍ତି ସେମାନେ ଦୁଇଟା ଜିନିଷ କରିଦିଅନ୍ତୁ। ଆଗାମୀ ଆମର ରବି ଫସଲ ଆସୁଛି, ଏକ୍ସଟେଣ୍ଡେଡ଼ ହେଇଛି ରବି ଫସଲ 3 ତାରିଖ, 4 ତାରିଖ, 3-4 ଦିନ ଏକ୍ସଟେଣ୍ଡେଡ଼ ହେଇଛି, ଯେଉଁଟାକି 31 ତାରିଖ ଲାଷ୍ଟ ଡେଟ୍ ଥିଲା। ଆଗାମୀ 6 ମାସ ପାଇଁ ରବି ଫସଲ ଆସୁଛି ଆଗକୁ, ମୁଣ୍ଡରେ ରଖିଦିଅନ୍ତୁ। କୌଣସି କାରଣରୁ କିଛି ବି ହେଇପାରେ, ଆପଣ ଜାଣିଛନ୍ତି ଏ ଜିନିଷଟା କିଏ ଜାଣିଥିଲା କି ବର୍ଷା ହେବ, ଏମିତି ଫସଲ ନଷ୍ଟ ହେବ ବୋଲି? ଆପଣ ରବି ଫସଲ ଯେଉଁ 50-60 ଆପଣଙ୍କୁ ଖର୍ଚ୍ଚ ହେଉଛି କରିକି ଦିଅନ୍ତୁ, ଯେକୌଣସି ଜନସେବାରେ କରନ୍ତୁ, କୌଣସି ଟେନସନ୍ ନାହିଁ। ଯଦି ଆମ ପାଖରେ କରିବା ପାଇଁ ଚାହୁଁଛନ୍ତି, ସବୁବେଳେ କହୁଛି, ନମ୍ବର ଦୁଇଟା ଅଛି, କଲ୍ କରିଦେବେ। ତ ଆପଣ ରବି ଫସଲ ଚାଲୁଅଛି, ବହୁତ ଶୀଘ୍ର କ୍ଲୋଜ୍ ହେଇଯିବ। ଯଦି ଇନ୍ ଫ୍ୟୁଚରରେ ଆପଣ କରିକି ନ ରଖିବେ, ଯେତେବେଳେ ମୁଣ୍ଡ ବାଡ଼େଇବେ କିଛି ଆପଣ ପାଇପାରିବେ ନାହିଁ। ସେକେଣ୍ଡ କଥା ହେଉଛି, ଏବେ ଯେଉଁ କ୍ଷୟକ୍ଷତି ହେଇଛି ତାକୁ ରିକଭରି କେମିତି କରିବେ, ତାର କ୍ଷୟକ୍ଷତି ପୂରଣ କେମିତି ପାଇବେ? ଫାଷ୍ଟ ହେଉଛି ଆପଣଙ୍କର ଯେଉଁ ପ୍ଲଟ୍ ଅଛି, ଯେଉଁ ଆପଣଙ୍କର ପ୍ଲଟ୍ କ୍ଷୟକ୍ଷତି ହେଇଛି, କ୍ଷତି ହେଇଛି, ସେହି ପ୍ଲଟ୍ର ଆପଣ ପଟ୍ଟା ବାହାର କରନ୍ତୁ। ନେଟ୍ ପଟ୍ଟା ହେଉ କିମ୍ବା ଅରିଜିନାଲ୍ ପଟ୍ଟାର ଜେରକ୍ସ ହେଉ, ଗୋଟେ ଜେରକ୍ସ ସେଟ୍ ରଖନ୍ତୁ। ଧର 10ଟା ପ୍ଲଟ୍ ଆପଣଙ୍କ ପାଖରେ ଅଛି, 10ଟା ପ୍ଲଟ୍ ଗୋଟିଏ ଖାତାରେ ଥିଲେ ଚଳିବ। ଯଦି ଅଲଗା ଅଲଗା ଖାତାରେ ଅଛି, ତାହେଲେ ଅଲଗା ଅଲଗା ଖାତାର ପ୍ଲଟ୍ ବାହାର କରନ୍ତୁ, ପଟ୍ଟା ବାହାର କରନ୍ତୁ, ନେଟ୍ ପଟ୍ଟା। ଫାଷ୍ଟ କଥା, ନେଟ୍ ପଟ୍ଟା ଆପଣ ଜେରକ୍ସ ରଖନ୍ତୁ। ସେକେଣ୍ଡ ଜିନିଷ ହେଉଛି କ'ଣ ନା ବ୍ୟାଙ୍କ ଆକାଉଣ୍ଟ ଆପଣ ଜେରକ୍ସ ରଖିବେ। ଥାର୍ଡ଼ ଜିନିଷ ହେଉଛି ଆପଣ ଆଧାର କାର୍ଡ଼ ଆପଣଙ୍କର ଜେରକ୍ସ ରଖିବେ। ଲାଷ୍ଟ କଥା ହେଉଛି, ଆପଣଙ୍କର ଯେଉଁ ପ୍ଲଟ୍ରେ ଆପଣଙ୍କର କ୍ଷୟକ୍ଷତି ହେଇଛି, ସେହି ପ୍ଲଟ୍ରେ ଠିଆ ହେଇକି ଧାନ ଧରିକି, ଆପଣ ଧାନ ଧରିକି, ପାଣି ଯଦି ଅଛି ପାଣି ଭିତରେ ପଶିକି ଧାନ ଧରିକି ଗୋଟେ GPS କ୍ୟାମେରାର ଫଟୋ ନିଅନ୍ତୁ। ତ ବହୁତ ଲୋକ ଜାଣିନାହାନ୍ତି GPS camera କ'ଣ। ଯଦି ଘରେ ପାଖ ଆଖ ଲୋକ କିଏ ଅଛନ୍ତି, ତାଙ୍କୁ କହିବେ ପ୍ଲେ ଷ୍ଟୋରକୁ ଯିବେ, ଯେଉଁଠି ଗେମ୍ ଆପଣ ଡାଉନଲୋଡ଼୍ କରୁଛନ୍ତି, ଫେସବୁକ୍, ଇନଷ୍ଟାଗ୍ରାମ ଯେଉଁଠୁ ଡାଉନଲୋଡ଼୍ କରୁଛନ୍ତି, ଲୋଡ଼୍ କରୁଛନ୍ତି ମୋବାଇଲରେ, ତାକୁ ପ୍ଲେ ଷ୍ଟୋର କୁହାଯାଏ। ସେଇ ପ୍ଲେ ଷ୍ଟୋରରେ ସର୍ଚ୍ଚ କରିବେ GPS camera. ବହୁତ ସାରା ଲକ୍ଷେ ଆପ୍ଲିକେସନ୍ ଅଛି, ଲକ୍ଷେ ସଫ୍ଟୱେର୍ ଅଛି, ତା ଭିତରୁ ଗୋଟିଏ ସଫ୍ଟୱେର୍ ନେଇଯାଆନ୍ତୁ। ସେମିତି ମ୍ୟାଣ୍ଡେଟୋରୀ ନାହିଁ, ଯେକୌଣସି GPS camera ଆପଣ ୟୁଜ୍ କରିପାରିବେ। GPS କ୍ୟାମେରାରେ କ'ଣ ବେନିଫିଟ୍ ନା ଆପଣଙ୍କର ଲୋକେସନ୍ ଦେଖେଇଦେବ। ଆପଣ ଯେଉଁ ପ୍ଲଟ୍ରେ ଠିଆ ହେଇଛନ୍ତି ସେହି ପ୍ଲଟ୍ର ଲଙ୍ଗିଚ୍ୟୁଡ଼, ଲାଟିଚ୍ୟୁଡ଼, ଯେଉଁଟାକି ଆମର ମ୍ୟାପ୍ରେ ଦରକାର ଆସେ, ଲଙ୍ଗିଚ୍ୟୁଡ଼ ଲାଟିଚ୍ୟୁଡ଼ ଆସିବ, ଟାଇମ୍ ଆସିବ, ଡେଟ୍ ଆସିବ, ତା ସହିତ ମ୍ୟାପ୍ ବି ଆସିବ, ଆଉ ଆପଣଙ୍କର ଫଟୋ ବି ରହିବ। ଅଟୋମେଟିକ୍ ଗୋଟେ ଫଟୋ ଦେହରେ ଷ୍ଟାମ୍ପ ବାଜିଯିବ, ଆପଣଙ୍କ ପୁରା ଡିଟେଲ୍ସ ରହିଯିବ। ସେ ଫଟୋ ଆପଣଙ୍କ ପାଖ ଜନସେବାରେ କ'ଣ କରନ୍ତୁ, ଗୋଟେ ପ୍ରିଣ୍ଟ ଆଉଟ୍ କରିଦିଅନ୍ତୁ, ପୋଷ୍ଟ କାର୍ଡ଼ ସାଇଜ୍ର ଗୋଟେ ପ୍ରିଣ୍ଟ ଆଉଟ୍ କରିଦିଅନ୍ତୁ, ଗୋଟେ ପିସ୍ କଲେ ବି ଚଳିବ। ତ ସେଇଟା ଗୋଟେ କାମ ରହିଲା, ସେତିକ କରିବେ। ତ ଆପଣଙ୍କ ପାଖରେ ଡକୁମେଣ୍ଟ କେଇଟା ରହିଲା? ଗୋଟେ ଫଟୋ କରିବେ GPS camera ବାଲା, ତାପରେ ଗୋଟେ ପଟ୍ଟା କରିବେ, ଯାହା କ୍ଷତି ହେଇଛି ପଟ୍ଟା କଲେକ୍ସନ୍ କରିକି ପଟ୍ଟା ଗୁନ୍ଥିବେ, ଆଧାର କାର୍ଡ଼, ବ୍ୟାଙ୍କ ଆକାଉଣ୍ଟ, ଏଇ ଯେଉଁ ଚାରିଟା ଡକୁମେଣ୍ଟ ଆପଣଙ୍କର ଆଟାଚ୍ କରିବେ। ଏଇ ଆଟାଚ୍ କରିକି ଆପଣଙ୍କର ଯେଉଁ ପଞ୍ଚାୟତରେ ଯିଏ ବି କୃଷକ ସାଥୀ ଅଛନ୍ତି ତାଙ୍କୁ ନେଇକି ପୁରା ଷ୍ଟାପଲର କରିକି ତାଙ୍କୁ ନେଇକି ଧରେଇ ଦେବେ। ସିଏ କ'ଣ କରିବେ ନା ବ୍ଲକରେ ଡିପୋଜିଟ୍ କରିବେ। ବ୍ଲକରେ ଯେତେବେଳେ ଭେରିଫିକେସନ୍ ପାଇଁ ଆସିବେ, RI team ଆସନ୍ତୁ, ଆଉ ଆପଣଙ୍କର କହିପାରିବେ ବ୍ଲକରେ BDO ଲେଭେଲରେ ଯେଉଁମାନେ ଅଛନ୍ତି, ଅଧିକାରୀମାନେ, ଯେଉଁ ସାର୍ମାନେ ଅଛନ୍ତି, ସେମାନେ ଆସିକି ଆପଣଙ୍କର ଭେରିଫିକେସନ୍ କରିବେ, ଆପଣ କେତେ କ୍ଷତି ହେଇଛି, କ'ଣ କ୍ଷତି ହେଇଛି। ଆଉ ତିନିଟା ପ୍ରକାରର ଆପଣଙ୍କର କ୍ଷତିପୂରଣ କରାଯାଇଥାଏ, ଯେଉଁଟାକି 30ରୁ 50%, 50ରୁ 80%, 80ରୁ ପୁରା ରିକଭରି। ତ ସେ କ୍ଷେତ୍ରରେ ତିନିଟା ଷ୍ଟେଜ୍ରେ ସେମାନେ ଆପଣଙ୍କର ଫସଲକୁ ର୍ୟାଙ୍କ କରିବେ। ଆପଣଙ୍କର ଯେତିକି କ୍ଷତି ହେଇଛି, ଆପଣ କେଉଁ କାଟାଗୋରୀରେ ଯାଉଛନ୍ତି, ତିନି ଲେଭେଲରେ ଆପଣଙ୍କର ଭେରିଫିକେସନ୍ ହେଲା ପରେ ସିଏ ଆପଣଙ୍କୁ ଗୋଟେ ର୍ୟାଙ୍କ କରିଦେବେ, ଆପଣ ଏତିକି ଟଙ୍କା ପାଇବେ। ଆପଣ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଦେଇଥିବେ, ଆମେ ଶୁଣୁଥିଲୁ ଡିବିଟିରେ ଆସିବ, ଯେଉଁଟାକି ଆମର ଯେଉଁ ବ୍ୟାଙ୍କ ଆକାଉଣ୍ଟ ସିଡ୍ ଅଛି, ସେହି ବ୍ୟାଙ୍କ ଆକାଉଣ୍ଟକୁ ଆପଣଙ୍କର ପଇସା ଆସିବ। ଆପଣ ଏକ୍ସଟ୍ରା ବ୍ୟାଙ୍କ ଦେଇଥାନ୍ତୁ। ଯଦି ଡିବିଟିରେ ଆସିଲା ଭଲ କଥା, ଯଦି ଡିବିଟିରେ ନ ଆସିଲା, ଆପଣ ଯେଉଁ ବ୍ୟାଙ୍କ ଦେଇଥିବେ ସେଥିରେ ବି ପଳେଇ ଆସିବ। ତାଙ୍କ ପାଖରେ ଡକୁମେଣ୍ଟ ଥାଉ, ଏଇଟା ଆପଣଙ୍କର ଗୋଟେ ଜେରକ୍ସ, କିଛି ଅସୁବିଧା ନାହିଁ, ଆପଣ ଦେଇଦିଅନ୍ତୁ। ଇଏ ଥିଲା ଅପଡ଼େଟ୍ ଫସଲ ବୀମାର। ଆଗକୁ ଆସୁଛି ରବି ଫସଲ, ଏବେ ଚାଲିଛି, 2-3 ଦିନରେ ବନ୍ଦ ହେଇଯିବ। ଏଟା ବି କରିଦିଅନ୍ତୁ, ତା ସହିତ ଏତିକି କାମ କରିଦିଅନ୍ତୁ, ଆପଣଙ୍କର ଯେତିକି ବି କ୍ଷତି ହେଇଛି, ଆପଣଙ୍କର ପଇସା ରିକଭରି ହେଇଯିବ। କାହିଁକିନା ଆମର ଜାଣିଥିବେ, ଓଡ଼ିଶା ଆମର ଚାଷ ପ୍ରଧାନ ଦେଶ। ବହୁତ ସାରା ଲୋକ ଲୋନ୍ ନେଇକି ବି ଚାଷ କରିଥାନ୍ତି, ଧାନ ହେଲା, ଅମଳ ହେଲା, ଏକର ଏକର ଜମି କରିଛନ୍ତି। ତ ସେମାନେ ରିକଭରି ପାଇଗଲେ ଦୁଇ ପଇସା ଲୋନ୍ ବି ଶୁଖେଇ ପାରିବେ। ତ ଆଶା କରୁଛି ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଥିବ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଯଦି ଫେସବୁକ୍ରେ ଦେଖୁଛନ୍ତି, ଆପଣ ଫ୍ରେଣ୍ଡ ସର୍କଲ୍, ଫ୍ୟାମିଲି ମେମ୍ବରରେ ଗୋଟିଏ ଗୋଟିଏ ସେୟାର ଖାଲି କରିଦିଅନ୍ତୁ, ସବୁ ଲୋକଙ୍କ ପାଖରେ ପହଞ୍ଚୁ ଭିଡ଼ିଓ, ନିଶ୍ଚିତ ଭାବରେ ସେମାନେ ଅପଡେଟେଡ଼ ରହିବେ। ପୁଣି ଦେଖା ହେବା ନୂଆ ପାର୍ଟ, ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Good bye.